ଜଙ୍ଗଲ ଜମିପଟ୍ଟା ହିତାଧିକାରୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ତହସିଲ କାର୍ଯ୍ୟାଳୟ ଦ୍ୱାରସ୍ଥ। ପ୍ରକାଶ ଥାଉକି, ସରକାର ଯେଉଁମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଛନ୍ତି, ହେଲେ ଆଜି ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବଞ୍ଚିତ ହୋଇଛନ୍ତି। କେଉଁ ଭାବରେ ଫସଲ ବୀମା ଯୋଜନାରେ ସଂଶ୍ଳିଷ୍ଟ ହେବୁ, ତାହା ଦ୍ୱନ୍ଦ୍ୱରେ ଆଘାତ ପଡ଼ିଛି। ଅଞ୍ଚଳର ଶହ ଶହ ହିତାଧିକାରୀ ସରକାରଙ୍କ ଦ୍ୱାରସ୍ଥ ସେହି ଦ୍ୱାରସ୍ଥ ହୋଇ ହତାଶ ହେବାକୁ ପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ, ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ତହସିଲଦାରଙ୍କ କାର୍ଯ୍ୟାଳୟ। ଏଠି ଆପଣମାନେ ଦେଖନ୍ତୁ ବାସ୍ତବ ଚିତ୍ର। ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀମାନେ ମେଳ ମେଳ ହୋଇ କିଭଳି ଭାବରେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ ଫସଲ ବୀମା ଯୋଜନାରେ ସମ୍ପୃକ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ସେହି ଅଞ୍ଚଳର ସୁଖ ଦୁଃଖର ସାଥୀ ତଥା ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ସଙ୍ଗେ ସଙ୍ଗେ ଆଦିବାସୀମାନେ ମେଳ କରିଥିବା ତହସିଲଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କେଉଁ ପ୍ରଭାବରେ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇପାରିବେ, ତାର ପ୍ରୟାସ ଜାରି ରଖିଥିଲେ। ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଫସଲ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଥିଲେ। ସୂଚନା ଅନୁସାରେ, ସେହି ଜଙ୍ଗଲ ଜମି ପଟ୍ଟା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାମିଲ ହେବା ପାଇଁ ନିର୍ଦ୍ଦେଶ ଅଛି ବୋଲି ସାଧାରଣରେ ପ୍ରକାଶ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡ ଆଦିବାସୀ ସଭାପତି ଶ୍ରୀଯୁକ୍ତ ଘେନୁ ମାଝୀ, ଜନ୍ମେଜୟ ମାଝୀ, ଗିରିଧାରୀ ମାଝୀ, ଲୋକନାଥ ମାଝୀ, ସଦାନନ୍ଦ ମାଝୀ, ଇନ୍ଦ୍ର ମାଝୀ ସହିତ ବହୁ ଆଦିବାସୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ସାର୍।
ହେଲା କି?
ହଁ ସାର୍।
ସେ ଲୋକଟା ସେ ଆମର ଏଗ୍ରିକଲଚର ଅଫିସରେ ଏବେ ଅଛି।
ହଁ ସାର୍।
ଆଉ ସେଠିକୁ ଯାଇକି ତାଙ୍କୁ ବି କୁହ।
ହଁ ସାର୍, ଯାଉଛି ସାର୍।
ତାପରେ ଆମ ଡବଲକୁ ସେ ଲିଷ୍ଟ ଦେଲେ ଆମେ ପଠେଇବୁ ତାଙ୍କୁ।
ହଁ ସାର୍।
ହଁ।
ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍।
ମୋର ପରିଚୟ ହେଉଛି ଘେନୁ ମାଝୀ, ଆଦିବାସୀ ସଂଘ ଧର୍ମଗଡ଼ ଉପଖଣ୍ଡ ପ୍ରଗଣା ସଭାପତି ଭାବେ ମୁଁ ଅଛି।
ତ ବର୍ତ୍ତମାନ ଆଜି ପାଖରେ କେତେ ଜନସମାଗମ?
ବର୍ତ୍ତମାନ ଏଇ ଜନସମାଜ ପାଇଁ ଯେତେ ଆମର ଆଦିବାସୀ ଭାଇମାନେ ଦୌଡ଼ୁଛନ୍ ଆମର ପଛେ, ତାଙ୍କର ପାଇଁ ଆମେ କଲେକ୍ଟର, ADM, PD, 16 ତାରିଖ ଦିନେ DW ସମସ୍ତକେ ଆମେ ଚିଠି କରିଛୁ। ଆଉ ଯାଇକରି ସେମାନଙ୍କର ସହିତ କଥାବାର୍ତ୍ତା ହେଲା ପରେ
19 ତାରିଖ ଦିନ।
19ରେ ଆମେ ଭବାନୀପାଟଣା ଯାଇକରି ADM ଅଫିସରୁ ଚିଠିପତ୍ର ବି ଆଣିଲୁ, ତହସିଲଦାରକେ ଭେଟିଲୁ, ତହସିଲଦାରକେ ବି ଦେଲୁ। ତହସିଲଦାର ବି କହିଲେ, ମୋର ହାତେ ଯେନ୍ଟା ହେବା ମୁଇଁ କରବି ବୋଇଲେ। ଆଜି ଆସିଲା ଭିତରେ ଏବେ କାହାକେ ଆମେ ସେ ଟଙ୍କା ବାନ୍ଧମୁ କି ରିସିଭ୍ କରବାର୍ କିଛି ଥଲକୁଲ ବି ନେଇ ଜାଣିପାରବା। ଏବେ ତହସିଲଦାର ନିଜେ କହିଲେ, ଯଦି ସେ କୌଣସି ପ୍ରକାର ଚିଠି କର ବେଲେ ଯେନ୍ ଯେନ୍ ମାନଙ୍କର କାଗଜପତ୍ର ଅଛି, ସେମାନକେ ଚାଷ କରୁଛନ୍ ବୋଲିକରି ମୁଇଁ ଲେଖିଦେବି, ଅସୁବିଧା ନେଇ। ହେ କାଗଜପତ୍ର କାହାକେ ଦେମୁ ଆଜ୍ଞା ବୋଲାକେ, ସେ ଦେଖ କମ୍ପାନୀ କାହାକେ ସୁବିଧା କରିଛେ, ସେ ଏକା ନେବା ବୋଲିକରି ଏହି କଥା ବି ତହସିଲଦାର କହିଲେ।
ଆଜ୍ଞା।
ଆଉ ମୋର୍ ପାଖେ ଅନେକ ଆଦିବାସୀ ଜଙ୍ଗଲ ଜମି ଲୋକ ସବୁ ଠିଆ ହେଇଛନ୍ତି। ଏବେ ବାନ୍ଧବାର୍ ଲାଗି ଆମେ ଉପାୟ ବି ନି ପାଇପାରୁଛୁ, ବୁଝିଲେ କି? ସେ ଡବଲିଓକେ ଗଲେ ତାଙ୍କେ ସେ ଗୋଟେ ଅଲଗା କଥା କହୁଛନ୍, ତହସିଲଦାର ଗୋଟେ କଥା କହୁଛନ୍। କାଣା କରାଯିବା, ମୁଇଁ ବି ଏଇଟା କିଛି ବୁଝି ନି ପାରବାର୍।
ସାର୍, ଆପଣଙ୍କର ମତାମତ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର ନାଁ ଜନ୍ମେଜୟ ମାଝୀ ଆର୍ ମୁଇଁ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନର ସେକ୍ରେଟାରୀ ଅଛେ। ଆମେ ଗତ 16 ତାରିଖ ଦିନ ଯାଇଥିଲୁ ଜିଲ୍ଲାପାଳ ପାଖେ। ଜିଲ୍ଲାପାଳ ପାଖେ ଯାଇକରି ଆମେ ଜଣେଇଥିଲୁ ଯେ ଗୋଲାମୁଣ୍ଡା ବ୍ଲକରେ ହଜାରେକ ଆଦିବାସୀ ଜଙ୍ଗଲ ଜମି ପଟା ପାଇଛନ୍। ଆର୍ ବିଗତ 2011ରୁ 2018 ତକ୍ ଆମର ଆଦିବାସୀମାନେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ପାଉଥିଲେ ଜଙ୍ଗଲ ଜମି ପଟାରେ। କିନ୍ତୁ 2019ରୁ ଜଙ୍ଗଲ ଜମି ପଟାରେ ଆମେ ଶସ୍ୟ ବୀମା କିମ୍ବା କୌଣସି ସୁବିଧା ଗଭର୍ଣ୍ଣମେଣ୍ଟର ନେଇ ପାଇପାରବା। ଆମେ ବି ଧାନ ଚାଷ କରୁଛୁ, ଆମର ହିତାଧିକାରୀମାନେ ବି ସବୁ ଧାନ ଚାଷ କରୁଛନ୍। ଆର୍ ଗଭର୍ଣ୍ଣମେଣ୍ଟ ଯେନ୍ ପଟାଟା ଦେଇଥିଲା, ସେ ପଟାରେ ଆମେ ବି ଇନ୍ସୁରାନ୍ସ ବାନ୍ଧବାର୍ ଲାଗି ଆମେ ଦୌଡ଼ି ଦୌଡ଼ି ହାରିଗଲୁ ନା। ADM ଚିଠି କରବା ସତ୍ତ୍ୱେ ବି ତଲ ପାହାଚର ଅଫିସର ମାନେ କିଏ ବି ଆମର କଥା ନେଇ ଶୁଣବା। ଇତାର ପାଖେ ଗଲେ ତାର ପାଖେ ଯାଅ, ତାର ପାଖେ ଗଲେ ଇତାର ପାଖେ ଯାଅ। ଏବେ ଜଷ୍ଟ ତହସିଲଦାର ସାର୍କେ ଭେଟିଥିଲୁ, ସେ ବୋଇଲେ ଯେ ନେଇ ଫର୍ମ ରିସିଭ୍ କରନ୍, ଅଫଲାଇନ୍ରେ ହଉ, ଅନଲାଇନ୍ରେ ହଉ, ତାରପରେ ମୁଇଁ ଲେଖିଦେମି ଯେ ଏମାନେ ସବୁ ଚାଷ କରୁଛନ୍ ବୋଲିକରି ଲେଖିଦେମି ବୋଲିକରି କହିଲେ। ହେଲେ ଆମେ କାହାକେ ଫର୍ମ ଦେମୁ, କାର୍ ପାଖେ ଯିମୁ, ସେଟା ଆମେ ନେଇ ଜାଣବାର୍ ଏବେ ପତେ।